ଓଡିଶା ଡ୍ରାଇଭର ମହାସଂଘ ତରଫରୁ ସମ୍ବଲପୁରର ମା ସମଲେଶ୍ବରୀଙ୍କ ମନ୍ଦିରରୁ 22 ଦିନର ଦଣ୍ଡବତ ଯାତ୍ରା ଆରମ୍ଭ କରାଯାଇଥିଲା। ରାଜ୍ୟର ପ୍ରାୟ 7 ଲକ୍ଷ ଡ୍ରାଇଭରଙ୍କ ଦାବି ଥିଲା କି ପରିବାରକୁ ବୀମାଭୁକ୍ତ କରାଇ 10 ଲକ୍ଷ ଟଙ୍କାର ବୀମା ଯୋଜନା, ସ୍ୱାସ୍ଥ୍ୟ ସୁରକ୍ଷା, ଅବସରକାଳୀନ ଭତ୍ତା ଯୋଜନା ଆଦି 10ଟି ଦଫା ଦାବି କରାଯାଇଥିଲା। ଏହି ଦଣ୍ଡବତ ଯାତ୍ରାରେ ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ଡ୍ରାଇଭର ସଂଘ ସାମିଲ ହୋଇଥିଲେ, ଯେଉଁଥିରେ ଭୁବନ ବ୍ଲକ ଓ ଏନ୍ଏସିର ଡ୍ରାଇଭରମାନେ ସାମିଲ ହୋଇଥିଲେ। ତେବେ ଏନେଇ ଡ୍ରାଇଭର ମହାସଂଘର ମୁଖ୍ୟ ସଦସ୍ୟ କମିଟିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ବାସଭବନ ଡକାଇ ଦାବିପତ୍ର ଗ୍ରହଣ କରିଛନ୍ତି ଏବଂ ଆଗାମୀ 3 ମାସ ମଧ୍ୟରେ ତା ସବୁକୁ ବିଚାରକୁ ନେଇ ପୂରଣ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଡ୍ରାଇଭର ମହାସଂଘର ଦୀର୍ଘ ଦିନର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଏକ ପ୍ରକାର ସଫଳ ହୋଇଥିବା ହେତୁ ଭୁବନର ଡ୍ରାଇଭରମାନେ ଉତ୍ସବ ପାଳନ କରିଛନ୍ତି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ସଭାପତି ଦାୟିତ୍ୱରେ କାର୍ଯ୍ୟରତ ଅଛି।
ଆଜି କାହିଁକି ଉତ୍ସାହିତ ଅଛନ୍ତି ଆପଣମାନେ?
ଆମର ଦୀର୍ଘ 22 ଦିନର ଦଣ୍ଡବତ ଯାତ୍ରା ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିରରୁ ଭୁବନେଶ୍ୱର ନବୀନ ନିବାସ ଏବଂ 3 ଦିନର ଲୋୟର ପିଏମ୍ଜିର ଧାରଣାରେ ବସିଲା ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶା ଡ୍ରାଇଭର ମହାସଂଘର ଦୁଃଖ ବୁଝିଛନ୍ତି, ଆଉ ସେ ନିଜେ ଆସି ଡ୍ରାଇଭରମାନଙ୍କର ଯାହା ଦାବି ଆମେ ଦେଇଥିଲୁ 10 ଦାବି, ସେ ବିଷୟରେ ଆଲୋଚନା କରିଛନ୍ତି ଆଉ ଗୋଟେ ମାସ ସମୟ ଆମ ପାଇଁ ନେଇଛନ୍ତି କି ଆସନ୍ତା 10 ତାରିଖ ଭିତରେ ଆମର ଯାହା ଦାବି ଅଛି ସମ୍ପୂର୍ଣ୍ଣ ପୂରଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମ ଯେଉଁ ଧାରଣା ଥିଲା, ସେ ଧାରଣାକୁ ଆମେ ସ୍ଥଗିତ ରଖି ଆଉ ନିଜ ନିଜ ଜିଲ୍ଲା ବ୍ଲକ ପଞ୍ଚାୟତକୁ ଆମେ ଫେରି ଆସିଛୁ।
ଆପଣ ଆଶାବାଦୀ ଅଛନ୍ତି ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ଶୁଣିବେ ବୋଲି?
ହଁ, ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଅଛୁ, କାହିଁକିନା ଯେଉଁ 4.5 କୋଟି ଓଡ଼ିଆର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ 4.5 କୋଟି ଓଡ଼ିଆ ଭିତରେ ଆମେ 4 ଲକ୍ଷ ଡ୍ରାଇଭର ପରିବାର ବି ସେଥିରେ ଅଛୁ। ଆଉ ଆମେ ବି ଆଶାବାଦୀ ଅଛୁ କି ଆମର ଯେଉଁ ଜେନୁଇନ୍ ଦୁଃଖ ଅଛି ଆଉ ଡ୍ରାଇଭର ସମାଜର ଯାହା ଦୁଃଖ ଦୁର୍ଦଶା ଅଛି, ସବୁ ଦୂର କରିବେ ବୋଲି ଆମେ ଆଶାବାଦୀ ଅଛୁ।
ଆପଣ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ ବାରିକ, ଭୁବନ ବ୍ଲକର ଉପ ସଭାପତି ରୂପେ କାର୍ଯ୍ୟରତ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
କ'ଣ କହିବେ, ଆଜି କାହିଁକି ଉତ୍ସାହିତ ଅଛନ୍ତି ଆପଣମାନେ?
ଆଜ୍ଞା, ବହୁତ ଦିନ ପରେ ତଥା ଆମର ଏବେ 22 ଦିନ ହେଇଯିବ ଆମର ଦଣ୍ଡବତ ଯାତ୍ରାକୁ ନେଇ। ତ 22 ଦିନର ଦଣ୍ଡବତ ଯାତ୍ରା ଆଉ 3 ଦିନର ଧାରଣାରେ ବସିଥିଲେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ଭାଇମାନେ। ତ ନବୀନ ସାର୍ ନିଜେ ଆସି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଦାବି ଗୁଡ଼ାକ ପୂରଣ କରିବେ ଯୋଗୁଁ ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ।
କ'ଣ ମୁଖ୍ୟ ଦାବି ଥିଲା?
ମୁଖ୍ୟ ଦାବି ଥିଲା ଆମର ଇନ୍ସୁରାନ୍ସ, ରୋଡ଼ ସେଫ୍ଟି ଆଉ ଏମିତି 10 ଦଫା ଦାବି ନେଇ ଆମର ଦାବି ଥିଲା।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.